ଆଗକୁ ବିଧାନସଭା ନିର୍ବାଚନ ଏବଂ ତା ପୂର୍ବରୁ ବର୍ତ୍ତମାନ ବଳ ଗୋଟାଉଛି ବିଜେପି। ଏବଂ କିଭଳି ଭାବରେ ପଶ୍ଚିମବଙ୍ଗରେ ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ତା ପୂର୍ବରୁ ବିଜେପିରେ ବର୍ତ୍ତମାନ ଶକ୍ତି ଆହୁରି ବୃଦ୍ଧି ହେଉଥିବା କୁହାଯାଉଛି। ଏଥିପାଇଁ କୁହାଯାଉଛି କାହିଁକିନା ଲିଆଣ୍ଡର ପେସ୍ ସେ ରହିଛନ୍ତି କିମ୍ବଦନ୍ତୀ ଟେନିସ୍ ଷ୍ଟାର ଯାହାଙ୍କୁ କୁହାଯାଏ, ସିଏ ବର୍ତ୍ତମାନ ପଦ୍ମ ଧରିଛନ୍ତି ଏବଂ ବିଧିବଦ୍ଧ ଭାବରେ ଦିଲ୍ଲୀ ମୁଖ୍ୟାଳୟରେ ବା ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ସେ ବର୍ତ୍ତମାନ ପଦ୍ମ ଧରିଛନ୍ତି, ଅର୍ଥାତ୍ ଗେରୁଆ ହୋଇସାରିଛନ୍ତି। କାହିଁକିନା ଗୋଟେ ପଟେ ଆଗକୁ ବିଧାନସଭା ନିର୍ବାଚନ ଆସୁଛି ଏବଂ ଦିଦିଙ୍କୁ ମାତ୍ ଦେବା ପାଇଁ ବିଜେପିର ଯେଉଁ ଷ୍ଟ୍ରାଟେଜି ରହୁଛି ତାକୁ କୋଉଠି ନା କୋଉଠି ଏଭଳି ଦେଖିବାକୁ ମିଳିଛି। ଏବଂ ଲିଆଣ୍ଡର ପେସ୍ ସେ ରହିଛନ୍ତି ଟେନିସ୍ ଷ୍ଟାର ଖେଳାଳି, ପୂର୍ବତନ ଟେନିସ୍ ଷ୍ଟାର ଖେଳାଳି ଯଦି କହିପାରିବା ଲିଆଣ୍ଡର ପେସ୍ ବର୍ତ୍ତମାନ ବିଧିବଦ୍ଧ ଭାବରେ ଗେରୁଆ ହୋଇସାରିଛନ୍ତି। କିରଣ ରିଜିଜୁଙ୍କ ଉପସ୍ଥିତିରେ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଉପସ୍ଥିତିରେ ସେ ଦିଲ୍ଲୀ ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ୟାକୁ ଯଦି ଆମେ ଟିକେ ଆଲୋଚନା କରିବା ବା ବିଶ୍ଳେଷଣ କରିବା, କାହିଁକିନା ପଶ୍ଚିମବଙ୍ଗରେ ଦିଦିଙ୍କର ଦବଦବା ଅଧିକ ରହିଛି, ଦୀର୍ଘ ବର୍ଷ ଧରି ତାଙ୍କର ଶାସନ ରହିଛି ଏବଂ ତେଣୁକରି ବର୍ତ୍ତମାନ ଫୋକସ୍ ରହିଛି ବିଜେପିର ପଶ୍ଚିମବଙ୍ଗ। କେବଳ ବେଙ୍ଗଲରୁ ଦିଦିଙ୍କୁ ହଟାଇକି ବିଜେପି ନିଜ ଶାସନ କ୍ଷମତାକୁ ଆସିବ, ସେଥିପାଇଁ କି ପୁରା ଷ୍ଟ୍ରାଟେଜି ଲାଗି ପଡ଼ିଛନ୍ତି ବିଜେପିର କର୍ମକର୍ତ୍ତାମାନେ ଏବଂ କଳ ବଳ କୌଶଳ ଯଦି କହିବା ତାକୁ ମଧ୍ୟ ଆପଣାଉଛି। ଏ କ୍ଷେତ୍ରରେ ବର୍ତ୍ତମାନ ବିଜେପି ଲିଆଣ୍ଡର ପେସ୍କୁ ନିଜ ଦଳରେ ସାମିଲ କରିଛି, ଅର୍ଥାତ୍ ନିଜ ଆଡ଼କୁ ନେଇଛି। ଲିଆଣ୍ଡର ପେସ୍ଙ୍କର ଦବଦବା ଯଦି ଦେଖିବା, କାହିଁକିନା ସେ ପୂର୍ବତନ ଟେନିସ୍ ଷ୍ଟାର କହିପାରିବା ଏବଂ ତାଙ୍କର ଗୋଟେ ନିଜସ୍ୱ ଶୈଳୀ ରହିଛି ଏବଂ ତାଙ୍କୁ ଅନେକ ଲୋକ ଭଲ ପାଆନ୍ତି ଏବଂ ଯେତେବେଳେ କିମ୍ବଦନ୍ତୀ କୁହାଯାଏ, ଷ୍ଟାର କୁହାଯାଏ, ଗୋଟେ ଲିଜେଣ୍ଡ କହିପାରିବା, ସେଥିପାଇଁ କି ବିଜେପିର ଯେତେବେଳେ ଲିଆଣ୍ଡର ପେସ୍ ବିଜେପିରେ ସାମିଲ ହେଉଛନ୍ତି, ଅର୍ଥାତ୍ ଗେରୁଆ ହେଉଛନ୍ତି, ବିଜେପିର ଶକ୍ତି ଆହୁରି ବଢୁଛି। ତେବେ ଆଗକୁ ଯେହେତୁ ନିର୍ବାଚନ ରହୁଛି, ମାତ୍ ଦେବା ପାଇଁ, ଦିଦିଙ୍କୁ ମାତ୍ ଦେବା ପାଇଁ ବିଜେପିର ଏ ଷ୍ଟ୍ରାଟେଜି କେତେ ଦୂର କାମ କରୁଛି ତାହା ଉପରେ ହିଁ ସମସ୍ତଙ୍କ ନଜର ରହୁଛି ଏବଂ ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ ବିଜେପିର ଷ୍ଟ୍ରାଟେଜି କେତେ ଦୂର ଠିକ୍।